କରିଥାନ୍ତି। ସମସ୍ତେ ସମର୍ପିତ ହୋଇ ପ୍ରଭୁଙ୍କର ଦର୍ଶନ କରିବା ଅର୍ଥେ ଆମେ ଦେଖୁଛେ, ସିଂହଦ୍ୱାର ସମ୍ମୁଖର ଦୃଶ୍ୟ ଦେଖୁଛେ, ଭକ୍ତମାନେ କିଭଳି ଭାବରେ ସମସ୍ତଙ୍କର ଉର୍ଦ୍ଧ୍ୱବାହୁ ହେଇ ମହାପ୍ରଭୁଙ୍କୁ ଦର୍ଶନ କରିବାର ଅଭିଳାଷ ନେଇ ଅତ୍ୟନ୍ତ ଭାବ ପ୍ରବଣତାର ସହିତ ପ୍ରବେଶ କରୁଛନ୍ତି ପ୍ରଭୁଙ୍କର ସିଂହଦ୍ୱାରରେ। ଆଶା କେବଳ କାଳିଆଙ୍କୁ ଟିକେ ଦର୍ଶନ କରିବୁ, ସେ ଦିବ୍ୟ ମୂର୍ତ୍ତି ପଦ୍ମ ମୁଖକୁ ଟିକେ ଦର୍ଶନ କରିବୁ। ଦେଖି ତୋର ପଦ୍ମ ମୁଖ ଗଲା ମୋର ସକଳ ଦୁଃଖ। ଦୁଃଖୀଟିଏ ଆସେ, ପ୍ରଭୁଙ୍କୁ କହିବାର ଆବଶ୍ୟକତା ନଥାଏ। ପ୍ରଭୁଙ୍କର ସମ୍ମୁଖରେ ଆଖିକି ଆଖି ମିଳିଗଲେ ବା ଚର୍ମନେତ୍ର ବ୍ରହ୍ମନେତ୍ରରେ ପ୍ରବେଶ କରିଗଲେ ଆପେ ଆପେ ଦୁଃଖ ଅପସାରିଯାଏ। କୌଣସି ପ୍ରକାର ଦୁଃଖ ଶୋକ ମନ ଭିତରେ ରହିବାକୁ ଦିଅନ୍ତି ନାହିଁ। ଏ ପ୍ରଭୁଙ୍କର ସ୍ୱଭାବ, ଅଖଣ୍ଡ ଆନନ୍ଦ ପ୍ରଦାନ କରି। କାରଣ ଅଖଣ୍ଡ ଆନନ୍ଦ ଦାତା ହେଉଛନ୍ତି କିଏ ନା ପରମେଶ୍ୱର, ଦାରୁ ବ୍ରହ୍ମ ମୁରାରୀ। ପ୍ରଭୁ କାହିଁକି ଦାରୁ ଦେବତା ନା କେବଳ ଅଖଣ୍ଡ ଆନନ୍ଦ ଜୀବକୁ ପ୍ରଦାନ କରନ୍ତି, ସେ ହେଉଛନ୍ତି ଦାରୁ ଦେବତା। ତେଣୁ ପ୍ରଭୁଙ୍କର ଦର୍ଶନ ଯେମିତି ମନ ଭିତରେ ଅଭିଳାଷ ରଖନ୍ତି ଶୈବ ଉପାସକମାନେ, ସେଇଭଳି ଭାବରେ ଶଙ୍କର ଭଗବାନଙ୍କର ଦର୍ଶନ ମଧ୍ୟ କରିବାର ମାନସିକତା ତାଙ୍କର ରହିଥାଏ। ନାଇଁ, ଶିବଙ୍କର ସ୍ୱୟଂ ପ୍ରକାଶ ହିଁ ଜ୍ୟୋତିର୍ଲିଙ୍ଗ। ଦ୍ୱାଦଶ ଜ୍ୟୋତିର୍ଲିଙ୍ଗ କରିବାର ଅଭିଳାଷ ଶୈବ ଉପାସକମାନେ ରଖିଥାନ୍ତି। ଶିବଙ୍କୁ ଯେଉଁମାନେ ଉପାସନା କରନ୍ତି, ଶିବଙ୍କ ପ୍ରତି ଯେଉଁମାନଙ୍କର ଭକ୍ତି ବିଶେଷ ଭାବରେ ଥାଏ, ତାଙ୍କୁ ଶୈବ ଉପାସକ ଆମେ କହୁ। ଶୈବ ଉପାସକମାନେ ଜୀବନରେ ଦ୍ୱାଦଶ ଜ୍ୟୋତିର୍ଲିଙ୍ଗ ଦର୍ଶନ କରିବାର ସଂକଳ୍ପ ନେଇଥାନ୍ତି। ଯେମିତି ବିଷ୍ଣୁ ଉପାସକମାନେ, ଭଗବାନଙ୍କର ଉପାସକମାନେ ଚାରିଧାମ କରିବାର, ସକଳ ତୀର୍ଥକୁ ପରିଭ୍ରମଣ କରିବାର ମନ ଭିତରେ ଯେଉଁ ସଂକଳ୍ପ ରଖିଥାନ୍ତି, ସେଇଭଳି ଶୈବ ଉପାସକମାନେ ଦ୍ୱାଦଶ ଜ୍ୟୋତିର୍ଲିଙ୍ଗ ଦର୍ଶନ କରିବାର ମନର ସଂକଳ୍ପ ନେଇଥାନ୍ତି। ଦ୍ୱାଦଶ ଜ୍ୟୋତିର୍ଲିଙ୍ଗ ଦର୍ଶନର ଅଶେଷ ପୁଣ୍ୟଫଳ ପ୍ରାପ୍ତ ହୋଇଥାନ୍ତି। ଆମେ କହୁଛେ ଭାରତର 12ଟି ପ୍ରାଚୀନ ଜ୍ୟୋତିର୍ଲିଙ୍ଗ ନାଇଁ, ସୋମନାଥଙ୍କ ଠାରୁ ଆରମ୍ଭ କରି ମଲ୍ଲିକାର୍ଜୁନ, ମହାକାଳ ଠାରୁ ଆରମ୍ଭ କରି ପରମେଶ୍ୱର, କେଦାରନାଥଙ୍କ ଠାରୁ ଆରମ୍ଭ କରି ଭୀମଶଙ୍କର, ବିଶ୍ୱନାଥ, ତ୍ରୟମ୍ବକ, ବୈଦ୍ୟନାଥ, ନାଗେଶ୍ୱରଙ୍କ ଠାରୁ ଆରମ୍ଭ କରି ରାମେଶ୍ୱର, ଏଭଳି ଭାବରେ ଘୁଷ୍ମେଶ୍ୱର ପର୍ଯ୍ୟନ୍ତ ଦ୍ୱାଦଶ ଜ୍ୟୋତିର୍ଲିଙ୍ଗ ଦର୍ଶନ କରିବାର ସମସ୍ତଙ୍କର ଅଭିଳାଷ ରହିଥାଏ। ଶିବଙ୍କୁ ସିଏ ଦର୍ଶନ କରିବେ, ଲିଙ୍ଗ ଦର୍ଶନ କରନ୍ତି, ଜ୍ୟୋତିର୍ଲିଙ୍ଗ ଦର୍ଶନ କରନ୍ତି। କାରଣ ଶିବଙ୍କ କଥା ଯେତେବେଳେ ଆସିଥାଏ, ଶିବ ହେଉଛନ୍ତି କିଏ ନା ଭୋଳାନାଥ ଶଙ୍କର, ଶିବ ଠାକୁର ବୋଲି ଆମେ କହୁ। ସ୍ୱତନ୍ତ୍ର ଭାବରେ ଶିବଙ୍କୁ ନେଇ ଶିବ ପୁରାଣ ଦେଖନ୍ତୁ, ଶିବ ପରିବାର ଦେଖନ୍ତୁ, ଶିବ ସ୍ତୁତି ଦେଖନ୍ତୁ, ଶିବ ଶ୍ଲୋକ ଦେଖନ୍ତୁ। ଶିବଙ୍କ ନାମ ଉଚ୍ଚାରଣରେ ସେ ଶିବ ନାମରେ ମଧ୍ୟ ଶକ୍ତି ରହିଥାଏ, ଶିବଙ୍କ ସ୍ତୁତି ମନ୍ତ୍ର ଶ୍ଲୋକରେ ମଧ୍ୟ ଶକ୍ତି ରହିଥାଏ। ଶିବ ପଞ୍ଚାକ୍ଷରୀ ଆମେ କହୁନେ, ଓମ୍ ନମ ଶିବାୟ, ଓମ୍ ନମ ଶିବାୟ। ଶିବାଳୟକୁ ଗଲେ ଆପେ ଆପେ ଶିବଙ୍କ ପାଇଁ ଭକ୍ତିର ସହିତ ଶୈବ ଉପାସକମାନେ ଗାଇ ଉଠିଥାନ୍ତି, ତୁଣ୍ଡରେ ତାଙ୍କର ଥାଏ। ଶିବ ଦର୍ଶନ କରା, ଶିବ ମନ୍ଦିରରେ ପ୍ରବେଶ କରିବା ପୂର୍ବରୁ ଓମ୍ ନମ ଶିବାୟ, ଓମ୍ ନମ ଶିବାୟ, ଓମ୍ ନମ ଶିବାୟ ଉଚ୍ଚାରଣ ପୂର୍ବକ ଶିବ ବେଢ଼ା କରି ଶିବଙ୍କୁ ଦର୍ଶନ କରି ଅଭିଷେକ ପୂଜା ଅର୍ଚ୍ଚନା କରି ପାର୍ଶ୍ୱ ଦେବଦେବୀଙ୍କ ଦର୍ଶନ କରି ବେଢ଼ା କରିକି ସମସ୍ତ କାର୍ଯ୍ୟ ସମାପନ ପର୍ଯ୍ୟନ୍ତ ଶିବଙ୍କର ନାମ ତୁଣ୍ଡରେ ରହିଥାଏ, ଓମ୍ ନମ ଶିବାୟ, ଓମ୍ ନମ ଶିବାୟ, ଓମ୍ ନମ ଶିବାୟ, ଓମ୍ ନମ ଶିବାୟ। ଯେତେ ଥର ଦିନରେ ଆପଣ ଓମ୍ ନମ ଶିବାୟ, ଓମ୍ ନମ ଶିବାୟ ଚିନ୍ତା କରିବେ ବା ସ୍ମରଣ କରିବେ ବା ଉଚ୍ଚାରଣ କରିବେ, ଦେହ ପକ୍ଷରେ ଭଲ, ମନ ପକ୍ଷରେ ଭଲ, ଶରୀର ପାଇଁ ଭଲ, ମନ୍ଦର ସମ୍ଭାବନା ସବୁବେଳେ ଭଲ। ତେଣୁ ସେଇଥିପାଇଁ ଶିବଙ୍କୁ ଦର୍ଶନ କରିକି ଶିବଙ୍କର, କାରଣ ଶିବ ହେଉଛନ୍ତି, ଶଙ୍କର ହେଉଛନ୍ତି ସର୍ବରୋଗ ହାରକ। ଯେତେ ପ୍ରକାର ଯେତେ ବ୍ୟାଧି ରୋଗ ରହିଲା ଶରୀର ଭିତରେ, କେବଳ ଶିବ କୃପାରୁ, ଶିବଙ୍କର ଦର୍ଶନରୁ, ଶିବଙ୍କର ଉପାସନାରୁ ହିଁ ମୁକ୍ତି ମିଳିଥାଏ। ଏମିତି ଯେଡ଼େ ବଡ଼ ରୋଗ ଅସାଧ୍ୟ ରୋଗ ବୋଲି କୁହାଯାଏ। ପତିତପାବନ ଦେବ ନାରାୟଣଙ୍କର ପୁଷ୍ପ ଶୃଙ୍ଗାର ଆରମ୍ଭ କଲେ କିଏ ନା ସେବକ ମହାଭାଗ। ପ୍ରଥମେ ମସ୍ତକରେ ଗୋଟିଏ ଗେଣ୍ଡୁର ମାଳକୁ ନେଇ, ଯେଉଁ ମସ୍ତକରେ ତାଙ୍କର ଚିତା ରହିଛି ପ୍ରଭୁଙ୍କର, ଯେଉଁ ମସ୍ତକରେ ରହିଛି ଅଳକା ରହି, ଚିତାକୁ ଟିକେ ସଜାଡ଼ି ଦେଲେ ଏବଂ ଗେଣ୍ଡୁ ଫୁଲ ମାଳ ଏ ବେଶକୁ ବା ୟାକୁ କୁହାଯାଏ ଶୃଙ୍ଗାର, ବେଶ ଶୃଙ୍ଗାର। ବସ୍ତ୍ର ପରେ ପରେ ସେ ସୋମବାର ଯେହେତୁ ଧଳା ରଙ୍ଗର ଲୁଗାଟିଏ ପିନ୍ଧିବେ ଏବଂ କଳା ଛିଟ କଳା ଧଡ଼ି ଥିବା ଧଳା ଲୁଗା ପିନ୍ଧିବେ ପ୍ରଭୁ, ପିନ୍ଧିଛନ୍ତି ମଧ୍ୟ। ଏପଟେ 22 ପାବଛର ଦୃଶ୍ୟ ଆମେ ଦେଖୁଛେ। ଆହା କି ସେଇ ପବିତ୍ର ସ୍ଥାନ 22 ପାବଛ, ଭକ୍ତମାନେ ଯାତାୟାତରେ ବେଳେ, କାରଣ ଏ ପାବଛରେ ସଦାବେଳେ କିଏ ଆରୋହଣ କରୁଥିବେ, କିଏ ଅବତରଣ କରୁଥିବେ, ଚଢ଼ୁଥିବ କିଏ, ଓହ୍ଲାଉଥିବ କିଏ, ନାଇଁ ଯାତାୟାତ ଚାଲିଥିବ ଭକ୍ତମାନଙ୍କର। କିଏ 22 ପାବଛରେ ଗଡ଼ି ଯାଉଛନ୍ତି ତ କିଏ 22 ପାବଛରେ ବସୁଛନ୍ତି, କିଏ 22 ପାବଛରେ ଧୀରେ ଧୀରେ ଆସୁଛନ୍ତି, କିଏ 22 ପାବଛରେ ପ୍ରଭୁଙ୍କୁ ଦର୍ଶନ କରିବାର ତୀବ୍ରତା, ଅଭିଳାଷ ଦର୍ଶନର ତୀବ୍ରତା ବଢ଼ିଯାଉଛି। ତେଣୁ ସବୁ ସେଇ ଲୀଳାଖେଳା ଯିଏ କରନ୍ତି ସେ ଆଉ କେହି ନୁହନ୍ତି, ସେ ହେଉଛନ୍ତି ସେଇ ପରମେଶ୍ୱର ପ୍ରଭୁ, ସର୍ବେଶ୍ୱର ସର୍ବବ୍ୟାପୀ ପ୍ରଭୁ ଜଗନ୍ନାଥ, ଆଉ କେହି ନୁହନ୍ତି ନାଇଁ। ତେଣୁ ଶିବଙ୍କର କଥା ଯେତେବେଳେ ଆମେ କହିଛେ ଶିବାଳୟ, ଶିବ ଯେଉଁଠି ରୁହନ୍ତି ନା ଶିବାଳୟ ବୋଲି କୁହାଯାଏ। କିନ୍ତୁ ସମସ୍ତେ ଖୋଜନ୍ତି ଶିବ ଶଙ୍କର କୋଉଠି ଅଛନ୍ତି। କିଏ କହୁଛି ଶ୍ମଶାନରେ ଅଛନ୍ତି ତ କିଏ କହୁଛନ୍ତି ମନ୍ଦିରରେ ଅଛନ୍ତି। ତେଣୁ ଶିବ ଠାକୁର ସେ ସର୍ବଦା ତାଙ୍କର ପ୍ରିୟ ସ୍ଥାନ ହେଉଛି, ସେ ନିଜେ ସ୍ୱୀକାର କରୁଛନ୍ତି ଶ୍ମଶାନବାସୀ ଭୂତନାଥ ବୋଲି ଆମେ କହିଛେ। ଶ୍ମଶାନ ହେଉଛନ୍ତି ପ୍ରଭୁଙ୍କର ଅତ୍ୟନ୍ତ ପ୍ରିୟ ସ୍ଥାନ। ଯେମିତି ବେଲପତ୍ର ପ୍ରଭୁଙ୍କର ଅତ୍ୟନ୍ତ ପ୍ରିୟ, ଶିବଙ୍କର ବେଲପତ୍ର ହେଉଛି ପ୍ରିୟ। କାରଣ ଯେକୌଣସି ଆମେ ପ୍ରତିକାର ସ୍ୱରୂପରେ ଶୈବଙ୍କର ପୂଜା କରୁ, ଶିବଙ୍କର ଉପାସନା କରୁ, ସୁନିଶ୍ଚିତ ଭାବରେ ସେଥିରେ ବେଲପତ୍ରଟିଏ ଥାଏ। ତ୍ରିଶାଖା ବେଲପତ୍ରକୁ ସ୍ୱତନ୍ତ୍ର ଭାବରେ କିଏ 7 ଗୋଟି ପ୍ରଦାନ କରନ୍ତି, କିଏ 21 ଗୋଟି ପ୍ରଦାନ କରନ୍ତି, କିଏ 51 ଗୋଟି ପ୍ରଦାନ କରନ୍ତି, କିଏ 101 ଗୋଟି ପ୍ରଦାନ କରନ୍ତି, କିଏ 108 ଗୋଟି ପ୍ରଦାନ କରନ୍ତି। ପ୍ରତିକାର ସ୍ୱରୂପରେ ଭାବକୁ ନେଇ, ଭକ୍ତିକୁ ନେଇ କିଏ ଲକ୍ଷ ଲକ୍ଷ ବେଲପତ୍ର ମଧ୍ୟ ଶିବଙ୍କ ମସ୍ତକରେ ଲାଗି କରନ୍ତି। ଶିବଙ୍କ ପାଖରେ ବେଲପତ୍ର ଲାଗି କରିବା ଦ୍ୱାରା ସମସ୍ତ ମନର ଅଭିଳାଷ, ସମସ୍ତ ମନର ଶୋକ, ସମସ୍ତ ଶରୀରର ରୋଗ, ଯାହା ପୀଡ଼, ଦୁଃଖ, କଷ୍ଟ, ଯନ୍ତ୍ରଣା ରହୁଥାଏ, ସେଥିରୁ ଉପଶମ ମିଳିଥାଏ। ତେଣୁ ବେଲପତ୍ରର ସ୍ୱତନ୍ତ୍ର ଗୋଟିଏ ଶକ୍ତି। ଆଉ ଯେଉଁ ବେଲପତ୍ର ପ୍ରଭୁଙ୍କର ପାଖରେ ଲାଗି ହେଇ ଆସିଥାଏ, ସେ ବେଲପତ୍ରକୁ ଶୈବ ଉପାସକମାନେ ସେବା କରନ୍ତି। ଶିବ ମନ୍ଦିର ଯିବେ, ବେଲପତ୍ରଟିଏ ଖାଇଦେଲେ ବେଲପତ୍ରର ଗୋଟେ ଔଷଧୀୟ ଗୁଣ ରହିଥାଏ। ବେଲ ବୃକ୍ଷ, ଏମିତି ଅନେକ ବୃକ୍ଷ ଅଛି ଯାହା ଔଷଧୀୟ ଗୁଣ ରହିଥାନ୍ତି। ବୃକ୍ଷ ଉପାସନା ଯେତେବେଳେ ଦେଖିବେ, ବିବିଧ ପ୍ରକାର ଆମର ବୃକ୍ଷ ରହିଛନ୍ତି। କେତେ ପ୍ରକାର ବୃକ୍ଷ, ପ୍ରଭୁ ନିଜେ ବୃକ୍ଷ ଦାରୁ ଦେବତା, ନିମ୍ବ ଦାରୁ, ନିମ୍ବ ବୃକ୍ଷର ଉପାସନା, ବେଲ ବୃକ୍ଷର ଉପାସନା, ଓସ୍ତବରର ଉପାସନା, କଦଳୀ ଗଛର ଉପାସନା, ଅଁଳାଠୁ ଆରମ୍ଭ କରି ତୁଳସୀ ବୃକ୍ଷର ଉପାସନା। ବୃକ୍ଷରେ ଶ୍ରେଷ୍ଠ ହେଉଛନ୍ତି ତୁଳସୀ। ଯେତେ ପ୍ରକାର ବୃକ୍ଷ ରହିଛନ୍ତି, ବୃକ୍ଷ ଭିତରେ ଶ୍ରେଷ୍ଠ ହେଉଛନ୍ତି କିଏ ନା ତୁଳସୀ। ଏବଂ ସେଇ ଶ୍ରେଷ୍ଠତ୍ୱକୁ ଧରିଛନ୍ତି କିଏ ନା ସେ ହେଉଛନ୍ତି ପ୍ରଭୁ ଜଗନ୍ନାଥ। ସାରା ବ୍ରହ୍ମାଣ୍ଡରେ ଆଙ୍କଠୁ ଶ୍ରେଷ୍ଠତ୍ୱ ଆଉ କେହି ନାହାନ୍ତି। ଇଏ ହେଉଛନ୍ତି ଶ୍ରୀ ଜଗନ୍ନାଥ। ଶ୍ରୀ ଅର୍ଥ ମୂଳ, ଶ୍ରୀ ଅର୍ଥ ଆଦ୍ୟ, ଶ୍ରୀ ହେଉଛି ଶ୍ରେଷ୍ଠ, ଶ୍ରୀ ହେଉଛି ସବୁକିଛି କୁହାଯିବ। ତେଣୁ ପ୍ରଭୁଙ୍କର କ୍ଷେତ୍ରରେ ଶିବଙ୍କର ଉପାସନା, ଶୈବ ଉପାସକମାନେ ଶିବଙ୍କୁ ଦର୍ଶନ କରିବା ପୂର୍ବରୁ ଶିବଙ୍କ ପାଇଁ ବେଲପତ୍ର ସଂଗ୍ରହ କରିଥାନ୍ତି। ସୋମବାର ଆସିଗଲେ ସ୍ନାନାଦି କର୍ମ ସାରି ଗାଁ ଗଣ୍ଡାରେ ଯେଉଁମାନେ ରୁହନ୍ତି, ଗାଁ ଗହଳିରେ ରୁହନ୍ତି, ବେଲବୃକ୍ଷ ମୂଳକୁ ଯିବେ। ଓଦା ବସ୍ତ୍ର ପରିଧାନ ପୂର୍ବକ ବେଲପତ୍ର, ବେଲ ଗଛରୁ ବେଲପତ୍ର ସଂଗ୍ରହ କରିଥାନ୍ତି। ମା ଲକ୍ଷ୍ମୀଙ୍କର ଦର୍ଶନ, ଦାରିଦ୍ର୍ୟ ଭଞ୍ଜନୀ ଇଏ ମା ହେଉଛନ୍ତି। ମାଙ୍କୁ ଦର୍ଶନ କଲେ ଦରିଦ୍ର ଚାଲିଯାଏ। ଯେମିତି ଶିବଙ୍କୁ ଦର୍ଶନ କଲେ ରୋଗ ଚାଲିଯାଏ, ଭଗବାନଙ୍କୁ ଦର୍ଶନ କଲେ ଦୁଃଖ ଚାଲିଯାଏ, ସେମିତି ମା ଲକ୍ଷ୍ମୀଙ୍କୁ ଦର୍ଶନ କଲେ ଦାରିଦ୍ରତା ନାଶ ଯାଏ। କାରଣ ଇଏ ହେଉଛନ୍ତି ମା ଦାରିଦ୍ର୍ୟ ଭଞ୍ଜନୀ, ଗଜବାହିନୀ। ଇଏ ହେଉଛନ୍ତି କମଳା, ଲକ୍ଷ୍ମୀ, ପଦ୍ମାଳୟା, ରୁକ୍ମିଣୀ, ଗଜବାହିନୀ, କୌମୋଦକୀ, ମାଙ୍କର ଅନେକ ନାମ।